ଜାଲିଆତିର ଶେଷ ସୀମାରେ ଠକ ଶିକ୍ଷକ। ଜାଲ ସାର୍ଟିଫିକେଟରେ କରିଥିଲେ ଚାକିରି, ଶହ ଶହ ପିଲାଙ୍କର ଭବିଷ୍ୟତ କରୁଥିଲେ ଅନ୍ଧାର। ଠକ ଜାଲିଆତିମାନେ ହାତେଇଛନ୍ତି ସରକାରୀ ଚାକିରି। ଜାଲ ସାର୍ଟିଫିକେଟ ଏବଂ ଲାଞ୍ଚ ଦେଇ ହଡପ କରୁଛନ୍ତି ସରକାରଙ୍କ ଅନେକ ଚାକିରି। ତାହା ପୁଣି ଏମିତି ସେମିତି ପିଅନ ଚାକିରି ନୁହେଁ, କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ିବାର କର୍ମଶାଳା ତଥା ବିଦ୍ୟାଳୟର ଶିକ୍ଷକ ଭାବେ ଚାକିରି କରୁଛନ୍ତି ନକଲି ଶିକ୍ଷକ। ନିକଟରେ ଏଭଳି ଜାଲ ସାର୍ଟିଫିକେଟରେ ଚାକିରି କରି ଦୀର୍ଘ 4 ବର୍ଷ ଧରି ସରକାରଙ୍କୁ ଚୂନ ଲଗାଇ ଆସୁଛନ୍ତି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ମହୁଲପଙ୍ଖା ବିଦ୍ୟାଳୟର ନକଲି ଶିକ୍ଷକ ସୌରଭମୟ ଆଚାର୍ଯ୍ୟ ଏବଂ ନାଟ ପଞ୍ଚାୟତ ହଳଦିଆସାହି ବିଦ୍ୟାଳୟର ମାନଶ୍ରୀ ନାଏକ। ଏହି ଦୁଇ ଶିକ୍ଷକଙ୍କ କାର୍ଯ୍ୟକାଳ ମଧ୍ୟରେ ସରକାରୀ ରାଜକୋଷରୁ ପାଖାପାଖି 10 ଲକ୍ଷ ଟଙ୍କା ହରିଲୁଟ୍ କରିଥିବା ଜଣାପଡ଼ିଛି। ତେବେ ଏହି ଦୁଇ ଜଣ ଶିକ୍ଷକ 2018 ମସିହାରୁ ଚାକିରି କରିଥିବା ବେଳେ ଚାକିରି ସମୟରେ ଏହି ଦୁଇ ଜଣ ଜାଲ ବିଇଡି ସାର୍ଟିଫିକେଟ ଦେଇଥିଲେ ଏବଂ ବିନା ଭୟରେ 4 ବର୍ଷ ଧରି ସରକାରୀ ଟଙ୍କା ମଧ୍ୟ ଖାଉଥିଲେ। ତେବେ ବର୍ତ୍ତମାନ ଶିକ୍ଷା ବିଭାଗର ତଦନ୍ତ ପରେ ଧରାପଡ଼ିଥିଲେ ଏହି ଦୁଇ ଜଣ ଠକ ଶିକ୍ଷକ। ପରେ ଜିଲ୍ଲା ଶିକ୍ଷା ଅଧିକାରୀ ଏହି ଦୁଇ ଜଣଙ୍କୁ ଶିକ୍ଷକ ପଦରୁ ବହିଷ୍କାର କରିଛନ୍ତି। ହେଲେ ସବୁଠାରୁ ବଡ଼ କଥା ହେଉଛି, ଏହି ଦୁଇ ଜଣଙ୍କ ଜାଲିଆତି ସରକାର ଜାଣିବା ପୂର୍ବରୁ ଦୁଇ ଜଣ ଚାକିରି ଛାଡ଼ି ଚାଲିଯାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସରକାର ଚାକିରି କରି ପିଲାଙ୍କ ଭବିଷ୍ୟତ ସହିତ ଖେଳିଥିବା ଏହି ଦୁଇ ନକଲି ଶିକ୍ଷକଙ୍କ ପ୍ରତି କେଉଁ ପଦକ୍ଷେପ ନିଆଯାଉଛି। ଉଦଳରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।